ଧୂଳି ଧୂଆଁରେ ଅତିଷ୍ଠ ହୋଇ ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ବିପ୍ଲଟ ଗ୍ରାମବାସୀଙ୍କ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ଯୋଡ଼ା ବାମେବାରୀ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ ଏହି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଯୋଡ଼ା ବାମେବାରୀ ରାସ୍ତାରେ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ଆଜି ଧୂଳି ଧୂଆଁରେ ଅତିଷ୍ଠ ହୋଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଏହି ଅଞ୍ଚଳରେ ଏକାଧିକ ଖଣି କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ଏହି କମ୍ପାନୀରୁ ଖଣିଜ ଦ୍ରବ୍ୟ ପରିବହନ କାର୍ଯ୍ୟରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖଣି ପ୍ରଭାବିତ ଅନୁଦାନ ଖଣି ଅଞ୍ଚଳରେ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ପ୍ରଶାସନକୁ ଆଉ କଲେକ୍ଟରକୁ, ମାନେ ସବ୍ କଲେକ୍ଟରକୁ ନେଇକିନା ଆମେ କଲେକ୍ଟର ପାଖରୁ ଆମେ ଇଏ ଦାବିପତ୍ର ଦେଇ ଆସୁଛୁ ଯେ ଆମର ଏଠି ଦଳି ମାନେ ଇଏ ବାୟୁମଣ୍ଡଳ ପୁରା ଦୂଷିତ ହେଉଛି, ମାନେ ରାସ୍ତାଘାଟ ପୁରା ମରାମତି ହେଉନାହିଁ, ପୁରା ମାନେ ମାଟି ଡାଡ଼ି ଦେଇକିନା ସେମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ମାନେ ଧୂଳି ଧୂଆଁ ମାନେ ଧୂଳି ଏମିତି ମାନେ ହେଉଛି ଯେ ଆଜ୍ଞା ଆପଣ ମାନେ ଯେଉଁ ଭାତ ହାଣ୍ଡିଟାର ଭିତରେ ପଶିଯାଉଛି ଆଉ ଛୋଟ ଛୁଆମାନେ ନିଶ୍ୱାସ ନେବା ପାଇଁ ମାନେ ଅସୁବିଧା ହେଉଛି। ଆଉ ସେଇ ଛୁଆମାନେ ଆଜିକା ଆପଣ ଏଇନା ମୁଁ ଦେଖେଇଦେବି, ସେଇ ଛୁଆ ଗୁଡ଼ା ଟିବି ହେଇଛି। ସେ ଛୋଟ ଛୁଆଟା ଗୋଟେ 5 ବର୍ଷର ଛୁଆଟାକୁ ଟିବି।
ହେଲାଣି। ଏ ମାଇନ୍ସ ଏରିଆ ଲୋକ ହେଇକରି କେହି ଗୋଟେ ଶୁଣୁନାହାନ୍ତି। କହିଲା ବେଳକୁ ପ୍ରଶାସନ ବି ଶୁଣୁନାହାନ୍ତି। କେସ୍ ଫେସ୍ ବି ଆମ ନାଁରେ ବି ହେଇଛି ଆଜ୍ଞା, ଏଇ ଧୂଳି ଧୂଆ ଖାଇକିରି ଏଇ ଯେଉଁ ଅବରୋଧ କରିକିରି। ଆଉ କ'ଣ କହିବୁ ଆଜ୍ଞା, କାହାକୁ କହିବୁ? ଲାଷ୍ଟରେ ଆପଣ ଆସିଛନ୍ତି ମିଡ଼ିଆ ଭାଇ, ସେ ମିଡ଼ିଆ ଭାଇ ଦ୍ୱାରା ଜଣାଉଛୁ। ନୂଆ ତ ଆମର କେଉଁଝର ଏରିଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଟିକେ ଆମର ଗୁହାରି ଶୁଣନ୍ତୁ। ଏ ଆମର ମଡ଼ି ମୁଣ୍ଡିଆ ବୋଲି କେହି ଶୁଣୁନାହାନ୍ତି ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା? ଧୂଳି ଧୂଳା ଖାଇକିରି ଲୋକ ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଫାଡ଼ି ଜାମ୍ ରହୁଛି। ଆଉ ଖାଲ ଯେଉଁ ରହିଛି ଆଜ୍ଞା, ଧୂଳି ପୁରା ଟୋଟାଲ ଆଜ୍ଞା, ଘର ଦ୍ୱାର ଦିଶୁନାହାନ୍ତି। ପାଣି ବି ମାନେ ଯେଉଁ ପାଣି ପିଇବେ, ପାଣି ଛାଣିକିରି ପିଇବେ ଆଜ୍ଞା। ଟୋଟାଲ ପାଣିରେ ବି ପାଣି ପଡ଼ିଯାଉଛି, ଖାଇବା ବି ମାନେ ଟୋଟାଲ ଧୂଳି ରହୁଛି।
ମାନେ ଭାତ ହାଣ୍ଡିରେ ବି ଧୂଳି।
ଭାତ ହାଣ୍ଡିରେ ବି ଟୋଟାଲ।